ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଢ଼ିବା ପାଇଁ ଥିବା କିଛି ନମୁନା ପ୍ରଶ୍ନର ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ନମୁନା ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବରରେ ଅଛି, ପଦାର୍ଥର ତିନିଟି ଅବସ୍ଥାର ପରିବର୍ତ୍ତନକୁ ଡେସ୍ କୁହାଯାଏ। କ'ଣ କୁହାଯିବ ପିଲାମାନେ? ଅନ୍ତରୂପାନ୍ତରଣ। ଡେସ୍ ପଦାର୍ଥ ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। କଠିନରୁ ସିଧାସଳଖ ଗ୍ୟାସୀୟ କେଉଁ ପଦାର୍ଥ ଆସିଥାଏ? ଆମେ ପଢ଼ିଛେ ଉଦ୍ବାୟୀ ପଦାର୍ଥ। ସାବୁନରେ ଥିବା କ୍ଷାରର ନାମ କ'ଣ? କେଉଁଟା କ୍ଷାର? Sodium hydroxide. ମୃତ୍ତିକାର ଉପରି ସ୍ତରରେ ଡେସ୍ର ମାତ୍ରା ଅଧିକ। କାହାର ପରିମାଣ ସବୁଠାରୁ ବେଶୀ ମୃତ୍ତିକାର ଉପର ସ୍ତରରେ? ହ୍ୟୁମସ୍। ଇ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସାଧାରଣତଃ ପଞ୍ଜାବରେ ଡେସ୍ ଜାତିର ମେଣ୍ଢା ଦେଖିବାକୁ ମିଳେ। କେଉଁ ଜାତିର? ଲୋହି କିମ୍ବା ନାଲି। ଲୋହି ନାଲି ଭିତରୁ ଯେଉଁଟା ଲେଖିଲେ ବି ଆମର ଠିକ୍ ହେବ। ଏଫ୍ ନମ୍ବର ପ୍ରଶ୍ନ ଦେଖ, ରେଶମ କୀଟର ପ୍ରଥମ ଅବସ୍ଥାକୁ ଡେସ୍ କୁହାଯାଏ। ପ୍ରଥମ ଅବସ୍ଥାକୁ କ'ଣ କୁହାଯିବ ପିଲାମାନେ? ଲାର୍ଭା। ତାପରେ ଜି ନମ୍ବର ପ୍ରଶ୍ନ, ଅଁଳା ରସରେ ଡେସ୍ ଲିଟମସର ରଙ୍ଗ ପରିବର୍ତ୍ତନ ହୋଇଥାଏ। କେଉଁ ଲିଟମସର ରଙ୍ଗ ପରିବର୍ତ୍ତନ ହେବ? ନୀଳ ନା ନାଲି? ନୀଳ। ପାରଦର ହିମାଙ୍କ ଡେସ୍ ଡିଗ୍ରୀ ସେଣ୍ଟିଗ୍ରେଡ଼। ଡିଗ୍ରୀ ସେଣ୍ଟିଗ୍ରେଡ଼ର ଅଛି, କେତେ ହେବ ପିଲାମାନେ? -39 ଡିଗ୍ରୀ। ତାପର ପ୍ରଶ୍ନ, ତରଳ ପଦାର୍ଥରେ ତାପର ଡେସ୍ ପ୍ରକାର ପରିବର୍ତ୍ତନ ଦେଖାଯାଏ। କେଉଁ ପ୍ରକାର ପରିବର୍ତ୍ତନ ଦେଖାଯାଏ? ପରିଚଳନ। ତାପର ପ୍ରଶ୍ନ, କଳାମାଟି ଡେସ୍ ଶିଳାରୁ ସୃଷ୍ଟି ହୋଇଛି। କଳାମାଟି ସାଧାରଣତଃ ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଲେଖିବା ଉତ୍ତର ଆଗ୍ନେୟ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏକ ପଦରେ ପ୍ରକାଶ କର। ଆମେ ଗୋଟିଏ ପଦରେ ପ୍ରକାଶ କରିବା। ଏ ନମ୍ବର ପ୍ରଶ୍ନ ଅଛି, ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର। କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଶରୀରର ତାପମାତ୍ରା ମାପୁ? ଥର୍ମୋମିଟର। ବି ନମ୍ବର ପ୍ରଶ୍ନ, ଜଳଧାରଣ କ୍ଷମତା ଅଧିକ ଥିବା ମାଟି। କେଉଁ ମାଟିର ଜଳଧାରଣ କ୍ଷମତା ଅଧିକ? ମଟାଳ ମାଟି। ସି ନମ୍ବର ପ୍ରଶ୍ନ, ଥର୍ମୋମିଟରରେ ବ୍ୟବହାର ହେଉଥିବା ଧାତୁର ନାମ କ'ଣ? ଥର୍ମୋମିଟରରେ ବ୍ୟବହାର ହେଉଥିବା ଧାତୁର ନାମ ହେଉଛି ପାରଦ। ପାରଦ ଏକମାତ୍ର ଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ, ଆଉ ତରଳ ଅବସ୍ଥାରେ ଥାଏ ବୋଲି ତାକୁ ଆମେ ଥର୍ମୋମିଟରରେ ବ୍ୟବହାର କରିଥାଉ। ଡି, ଖଣିମାନଙ୍କରେ ବ୍ୟବହାର ହେଉଥିବା ବତୀ। କେଉଁ ବତୀ କୋଇଲା ଖଣିମାନଙ୍କରେ ବ୍ୟବହାର ହେଉଛି? ନା ଡେଭିଙ୍କର ନିରାପଦ ବତୀ। ଡେଭିଙ୍କ ନିରାପଦ ବତୀ। ଇ ନମ୍ବର ହେଉଛି, ଯେଉଁ ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରିବା ଦ୍ୱାରା ମୌଳିକ ଉତ୍ପନ୍ନ ହୁଏ। କେଉଁ ଯନ୍ତ୍ରରେ? ଭୋଲ୍ଟାମିଟର। ଏବେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟାକି ଅଛି ଆମର ଅଛି ସ୍ତମ୍ଭ ମିଳନ କର। ଆମକୁ ସ୍ତମ୍ଭ ମିଶାଇବା ପାଇଁ ପଡ଼ିବ। ଦେଖ, କ ସ୍ତମ୍ଭରେ ପିଲାମାନେ କିଛି ମାଟି ଦିଆହେଇଛି, ଗଭୀର ଦରସା, ନିଗିଡ଼ା ଦରସା, ଦରସା ପଟୁ, କଳା ମାଟି, ମଟାଳ ମାଟି। ସେହିପରି ଖ ସ୍ତମ୍ଭରେ ଆମକୁ କିଛି ଚାଷ ଦିଆହେଇଛି, କପା ଚାଷ, ଆଖୁ ଚାଷ, ନଳିତା ଚାଷ, ମକା ଚାଷ, ଗହମ ଚାଷ। ତାହେଲେ କେଉଁ ପ୍ରକାର ମାଟିରେ କେଉଁ ପ୍ରକାର ଚାଷ ହେଉଛି ତାହାକୁ ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ଗଭୀର ଦରସା, ଗଭୀର ଦରସାରେ କେଉଁ ଚାଷ ଭଲ ହେଉଛି? ଆଖୁ। ନିଗିଡ଼ା ଦରସା, ନିଗିଡ଼ା ଦରସାରେ କେଉଁ ଚାଷ ଭଲ ହେଉଛି? ଗହମ। ଦରସା ପଟୁ ମାଟି, ଦରସା ପଟୁ ମାଟିରେ କେଉଁ ଚାଷ ଭଲ ହେବ? ମକା। କଳା ମାଟି, କୃଷ୍ଣ କାର୍ପାସ ମୃତ୍ତିକା କହୁଛୁ ଆମେ, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କପା। ସେହିପରି ମଟାଳ, ମଟାଳ ମାଟିରେ କେଉଁ ଚାଷ ଭଲ ହୁଏ? ନଳିତା। 3 ନମ୍ବର ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିସାରି ଦେଇଛେ। ଏବେ ଆମେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ଅଛି ଠିକ୍ ବା ଭୁଲ ଚିହ୍ନ ଦିଅ। 4 ନମ୍ବର ପ୍ରଶ୍ନ, ଠିକ୍ ବା ଭୁଲ ଚିହ୍ନ ଦିଅ।
ପ୍ରଥମ ପ୍ରଶ୍ନଟି, ମାଟି ସ୍ତରର ଉପର ଅଂଶ ଛିଦ୍ରଯୁକ୍ତ ଓ ଏଥିରେ ହ୍ୟୁମସ୍ ଥାଏ। ତାହେଲେ ମାଟିର ଉପର ଅଂଶ ଛିଦ୍ର ଥିବାରୁ ଆମେ ଯେତେବେଳେ ପାଣି ଢାଳୁଛୁ କି ବର୍ଷା ପାଣି ହେଉଛି, ସେଥିରେ ଛିଦ୍ରରେ ଗଳିକିରି ତଳକୁ ପଳାଉଛି। ଆଉ ଏଥିରେ ହ୍ୟୁମସ୍ ଭଲ ଥାଏ, ଆମେ ଜାଣିଛୁ ହ୍ୟୁମସ୍ ଭଲ ଥିଲେ ଅଧିକ ଭଲ ଚାଷ ହୋଇଥାଏ, ତେଣୁ ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନ ଯେଉଁଟା ହେଇଯାଏ ସେଟାକୁ ଆମେ ଆଉ ପୂର୍ବ ଅବସ୍ଥାକୁ ଫେରିପାରୁ ନାହିଁ, ତେଣୁକରି ଏଇଟା ଅପ୍ରତ୍ୟାବର୍ତ୍ତୀ। ପୁଣି ସ୍ଥାୟୀ ପରିବର୍ତ୍ତନ ହେଇଯାଉଛି, ଯେମିତିକି ଲୁହାରେ କଳଙ୍କି ଲାଗିବା। ତାହେଲେ ଏଇଟା ବି ମଧ୍ୟ ଠିକ୍ ଅଛି। ସି ନମ୍ବରରେ ଅଛି, ଦହିରେ ସାଇଟ୍ରିକ୍ ଅମ୍ଳ ଥାଏ। ତାହେଲେ ଦହିରେ ଆକ୍ଚୁଆଲି କ'ଣ ଥାଏ? ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, କିନ୍ତୁ ଏଇଠି ସାଇଟ୍ରିକ୍ ଲେଖା ହେଇଛି, ତାହେଲେ ଏଇଠି ଭୁଲ ଅଛି। ଲୋହି ଜାତିର ମେଣ୍ଢାଠାରୁ ଉନ୍ନତ ମାନର ପଶମ ମିଳେ। ଲୋହି ଜାତିର ମେଣ୍ଢା ପଞ୍ଜାବରେ ଦେଖାଯାଏ, ରାଜସ୍ଥାନରେ ଦେଖାଯାଏ, ଆଉ ଏଥିରୁ ଉନ୍ନତ ମାନର ପଶମ ମିଳିଥାଏ। ହରିୟାଣାରେ ମଧ୍ୟ ଲୋହି ଜାତିର ମେଣ୍ଢା ଦେଖାଯାଆନ୍ତି, ଏଠୁ ଉନ୍ନତ ମାନର ପଶମ ମଧ୍ୟ ମିଳିଥାଏ। ତାହେଲେ ଏଇଟା ଠିକ୍ ଅଛି। ତମ୍ବାର ଲାଟିନ୍ ନାମ ଫେରମ୍। ଫେରମ୍ ଲୁହାର ହେଉଛି ଲାଟିନ୍ ନାମ, କିନ୍ତୁ ତମ୍ବାର ଲାଟିନ୍ ନାମ କ'ଣ? କ୍ୟୁପ୍ରମ୍। ତାହେଲେ ଏଇଟା ମଧ୍ୟ ଭୁଲ ଅଛି। ଏଇ ପ୍ରଶ୍ନରେ ତାହେଲେ ଆମେ ତିନିଟା ଠିକ୍ ପାଇଲେ, ଦୁଇଟା ଭୁଲ ପାଇଲେ। କାହିଁକି ଭୁଲ ହେଲା ସେ କଥା ମଧ୍ୟ ଆମେ ଆଲୋଚନା କଲେ। ଆଶା କରୁଛୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରିପାରେସନ୍ ପାଇଁ ତୁମମାନଙ୍କୁ ଏଇ ଭିଡ଼ିଓ ବହୁତ ସାହାଯ୍ୟ କରିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.